ଜୟ ହିନ୍ଦ ଫ୍ରେଣ୍ଡସ୍। କୁହାଯାଏ, ଦୋସ୍ତି କର ତ ଖୁଲ୍ଲମ ଖୁଲ୍ଲା କର ଏବଂ ଖୁଲ୍ଲମ ଖୁଲ୍ଲା ନିଭେଇବା ଉଚିତ, କାରଣ ଲୁଚା ଛପିରେ ସଉଦା ହୋଇଥାଏ, ଦୋସ୍ତି ନୁହେଁ। ଏହା ଋଷିଆର ଗୁରୁମନ୍ତ୍ର ଅଟେ। ଆଜି ଋଷିଆ ଆମ ଭାରତକୁ ଏମିତି ଏକ ଅସ୍ତ୍ରର ସପ୍ଲାଇ କରି ଦୋସ୍ତିର ଡୋରିକୁ ଆହୁରି ଅଧିକ ଶକ୍ତିଶାଳୀ କରିଛି, ଯାହାକି ସାରା ଦୁନିଆ କେବଳ ଜଳକା ହୋଇ ଦେଖୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ପହଲଗାମର ଅମାନବୀୟ ଘଟଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନ ଅଲ୍ ଟାଇମ୍ ହାଇରେ ଗତି କରୁଛି। ଏହାଛଡା ପାକିସ୍ତାନର ରାଜନେତା ଏବଂ ସେନା ଅଧିକାରୀମାନେ ଏମିତି ଭାଷଣବାଜି କରୁଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ଭାବିତ ଯୁଦ୍ଧକୁ ନିଆଁ ଲଗେଇବା କାମ କରୁଛନ୍ତି। ଏଭଳି ପରିସ୍ଥିତିରେ ଋଷିଆ ଭାରତକୁ ନିଜର ଖତରନାକ ଅସ୍ତ୍ର ସପ୍ଲାଇ କରି ଯେଉଁ ଦୋସ୍ତିର କାର୍ଯ୍ୟ ସମ୍ପାଦନ କରିଛି, ତାହା ଅବର୍ଣ୍ଣନୀୟ ଅଟେ। ତେବେ ଆମ ଭାରତକୁ ଋଷିଆ କେଉଁ ଅସ୍ତ୍ର ସପ୍ଲାଇ କରି ଦୋସ୍ତିର ପରିଚୟ ଦେଇଛି ଏବଂ ଏହି ଅସ୍ତ୍ର ଆମ ଭାରତ ପାଇଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଟେ? କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତୀୟ ସେନାକୁ ଋଷିଆର ଅତ୍ୟାଧୁନିକ ଇଗ୍ଲା ଏସ୍ ଏୟାର ଡିଫେନ୍ସ ମିସାଇଲ ହସ୍ତଗତ ହୋଇସାରିଛି, ଯାହାଫଳରେ ଭାରତର ବାୟୁରକ୍ଷା ପ୍ରଣାଳୀ ଆହୁରି ଅଧିକ ଶକ୍ତିଶାଳୀ ହୋଇଛି। ଇଗ୍ଲା ଏସ୍ ଏୟାର ଡିଫେନ୍ସ ମିସାଇଲକୁ ଅଗ୍ରିମ ମୋର୍ଚ୍ଚାରେ ମୁତୟନ କରାଯାଇଛି, କାରଣ ଶତ୍ରୁ ଦେଶର ଲଢ଼େଇ ବିମାନ, ଡ୍ରୋନ୍ ଏବଂ ଆଟାକ୍ ହେଲିକପ୍ଟରକୁ ଅତି ନିକଟରୁ ଧରାଶାୟୀ କରାଯାଇପାରେ। ଏହା ଏଭଳି ସିଚୁଏସନରେ ଡେଲିଭର ହୋଇଛି, ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ରହିଛି। କୁହାଯାଉଛି, ଏହି ମିସାଇଲର ଆପୂର୍ତ୍ତି 250 କୋଟିର ବିଶେଷ କିଣିବା ପ୍ରକ୍ରିୟା ଅନ୍ତର୍ଗତ କରାଯାଇଛି। ଏହି ସଉଦା ତତ୍କାଳୀନ ପରିଚାଳନା ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଇଛି, ଯାହାଫଳରେ ସୀମାବର୍ତ୍ତୀ ଅଞ୍ଚଳରେ ବାୟୁ ରକ୍ଷାକୁ ଆହୁରି ଅଧିକ ସଶକ୍ତ କରାଯାଇପାରିବ। ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ନିକଟରେ 1979ରୁ ପୁରୁଣା ଇଗ୍ଲା 1M system ସେବାରେ ରହିଛି, କିନ୍ତୁ କାନ୍ଧରୁ ଫାୟାର କରାଯାଉଥିବା ଇଗ୍ଲା ଏସ୍ ଏକ ବେହତର ସଂସ୍କରଣ ଅଟେ। ଏହାର ଇଣ୍ଟରସେପସନ ରେଞ୍ଜ 6 କିଲୋମିଟର ଅଟେ। ଏହାକୁ ଜଣେ ଯବାନ ନିଜ କାନ୍ଧରେ ରଖି ଅପରେଟ କରିପାରେ। ଏହା ଟାର୍ଗେଟକୁ ଜାଣିବା ଏବଂ ଲକ୍ କରିବା ପରେ ନିଜକୁ ନିଜେ ଟାର୍ଗେଟକୁ ସୁଟ୍ ଡାଉନ କରିଥାଏ। ଇଗ୍ଲା ଏସ୍ ର କିଛି ଖାସ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଇଗ୍ଲା ଏସ୍ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲର ଓଜନ 10.8 କିଲୋଗ୍ରାମ ଅଟେ, ଯାହାକି ସମଗ୍ର ସିଷ୍ଟମର ଓଜନ 18 କିଲୋଗ୍ରାମ ଅଟେ। ଏହି ସିଷ୍ଟମର ଲମ୍ବ 5.16 ଫୁଟ ଏବଂ ବ୍ୟାସାର୍ଦ୍ଧ 72 ମିଲିମିଟର। ଏହି ମିସାଇଲର ଅଗ୍ରଭାଗରେ 1.17 କିଲୋଗ୍ରାମ ଓଜନର ୱାରହେଡକୁ ଲଗାଯାଇପାରେ। ପୂର୍ବରୁ କହିଛି, ଇଗ୍ଲା ଏସ୍ ର ରେଞ୍ଜ 5ରୁ 6 କିଲୋମିଟର ଅଟେ। ଏହା ଅଧିକତମ 11,000 ଫୁଟ ଉପରକୁ ଯାଇପାରେ। ଏହି ମିସାଇଲ 2266 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟାର୍ଗେଟ ଉପରେ ହମଲା କରିଥାଏ, ଅର୍ଥାତ୍ ଶତ୍ରୁକୁ ବଞ୍ଚିବା ମୌକା ବହୁତ କମ ମିଳିଥାଏ। ରକ୍ଷା ସୂତ୍ରରୁ ପ୍ରକାଶ ଯେ ଭାରତୀୟ ସେନା ବାୟୁ ରକ୍ଷା ପ୍ରଣାଳୀକୁ ବୃଦ୍ଧି କରିବା ପାଇଁ ଆଉ ଅଧିକ ଉପକରଣ କିଣିବ। ଏହା ସହିତ ବାୟୁସେନା ମଧ୍ୟ ଏଭଳି ଅନୁବନ୍ଧକୁ ହସ୍ତାକ୍ଷର କରିଛି, ଯାହାଫଳରେ ଅଲଗା ପ୍ରକାରେ ମଧ୍ୟ ଦେଶର ବାୟୁସୀମା ସୁରକ୍ଷାକୁ ମଜବୁତ କରାଯାଇପାରିବ। ଏହି ପଦକ୍ଷେପ ଏଭଳି ସମୟରେ ନିଆଯାଇଛି, ଯାହାକି ଭାରତକୁ ପାକିସ୍ତାନ ଏବଂ ଚାଇନାର ଟୁ ଫ୍ରଣ୍ଟରୁ ଡ୍ରୋନ୍ ଏବଂ ଏୟାରକ୍ରାଫ୍ଟର ବିପଦକୁ ସାମ୍ନା କରିବାକୁ ପଡ଼ିପାରେ। ଏହି ମିସାଇଲ ସିଷ୍ଟମ ଆସିବା ପରେ ଭାରତୀୟ ସେନାର ପ୍ରତିକ୍ରିୟା କ୍ଷମତାରେ ସ୍ପିଡ ଏବଂ ସଠିକତା ବୃଦ୍ଧି ହେବ। ଏଠାରେ କେତେ ସଂଖ୍ୟାରେ ଭାରତକୁ ଇଗ୍ଲା ଏସ୍ ଏୟାର ଡିଫେନ୍ସ ମିସାଇଲ ରୁଷିଆ ଦ୍ୱାରା ସପ୍ଲାଇ କରାଯାଇଛି, ତାହା ପବ୍ଲିକାଲି କୁହାଯାଇ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଇଗ୍ଲା ଏସ୍ ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.